ଅପରେସନ ଲୋଟସ୍। ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି କେନ୍ଦୁଝରଗଡ଼ର ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବରଦା ପ୍ରସନ୍ନ ଦାସ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବରଦାଙ୍କ ସହିତ 8 ଜଣ କାଉନସିଲର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦୁଝରରେ ଖଣି, ପାଣି ସମସ୍ତ ଆବଶ୍ୟକତା ଥାଇ ମଧ୍ୟ ଗତ ସରକାର କାରଣରୁ ଏହାର ବିକାଶ ହୋଇପାରିନାହିଁ। ତ ଆଜି ଏଭଳି କିଛି ମିଶ୍ରଣ ପର୍ବ ଦେଖିବାକୁ ମିଳିଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଶିବିର ବେଶ ଉତ୍ସାହିତ, କେନ୍ଦୁଝରରେ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି, ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା ଲାଗିଛି, ଯେତେବେଳେ ବିଜେଡିର ଅନେକ ନେତା ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। କେନ୍ଦୁଝର ଜିଲ୍ଲାରେ ବିଜେପିର ଅପରେସନ ଲୋଟସକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା, ଯେହେତୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କେନ୍ଦୁଝରଗଡ଼ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଆୟୋଜିତ ହେଉଥିଲା ମିଶ୍ରଣ ପର୍ବ, ଯେଉଁ ମିଶ୍ରଣ ପର୍ବରେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଆଜି ବରଦା ପ୍ରସନ୍ନ ଦାସ ବିଜେପିରେ ସାମିଲ ହୋଇଛନ୍ତି। ବରଦାଙ୍କ ସହିତ 8 ଜଣ କାଉନସିଲର ମଧ୍ୟ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେପି ଆହୁରି ସଶକ୍ତ ହେଉଛି, ବିଜେପି ଆହୁରି ସୁଦୃଢ଼ ହେଉଛି। ଠିକ୍ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ବିଜେପି ଏବଂ କେନ୍ଦୁଝରରେ ଅପରେସନ ଲୋଟସ୍ ବେଶ ଫଳପ୍ରଦ ହେଉଛି। ଗୋଟିଏ ବଡ଼ ଝଟକାରେ ଭାଙ୍ଗୁଛି ବିଜେଡିର ଗଡ଼। ତେବେ କେବେ ରାଜ୍ୟସଭା ସାଂସଦ ତ କେବେ ୱାର୍ଡ କାଉନସିଲର, ଏହି କ୍ରମରେ ଆଜି କେନ୍ଦୁଝରଗଡ଼ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ନେତୃତ୍ୱରେ 8 ଜଣ କାଉନସିଲର ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ମଞ୍ଚରେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଜି ବିଜେପିରେ ସାମିଲ ହୋଇଥିବା କାଉନସିଲରଙ୍କ ଭିତରେ ମଧ୍ୟ ଅଛନ୍ତି ଶରତ ସାହୁ, ଅବିନାଶ ମିଶ୍ର, ଦୟାନିଧି ପାତ୍ରଙ୍କ ସହିତ ଆହୁରି ଅନେକ କାଉନସିଲର।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଏବଂ ଆଦର୍ଶ ଏବଂ ବିଚାରଧାରା ଏବଂ ବିକାଶ ପୁରୁଷ ହିସାବରେ ଯେଉଁ ଭାରତବର୍ଷର ଆଜି ବିକାଶ କରୁଛନ୍ତି, ତାକୁ ଭଲ ପାଇ, ତାକୁ ଗ୍ରହଣ କରି ଏବଂ ତା ସହିତ ମଧ୍ୟ ଓଡ଼ିଶାରେ ଆଜି ଯେଉଁ ଡବଲ ଇଞ୍ଜିନର ସରକାର ଆଜି ଡବଲ ବିକାଶରେ ଆଜି ବିଶ୍ୱାସ କରିକରି ଆଗକୁ ମାଡ଼ି ଚାଲିଛି, ତାକୁ ଆଧାର କରି 9 ଜଣ କାଉନସିଲର ଏବଂ ସେମାନଙ୍କର ନେତୃତ୍ୱ ନେଉଥିବା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
କେଉଁଝର ଜିଲ୍ଲା ଏକାକାର ହେଇଛି, ବିଜେପି ମୟ ହେଇଛି ଏବଂ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ସଂଗଠନକୁ ଶକ୍ତିଶାଳୀ କରିବା, ସମସ୍ତେ ମିଳିତ ଭାବରେ କାମ କରିବା। ଯେଉଁମାନେ ଆମେ ସମସ୍ତେ ସାମିଲ ହେଲା ଆଜି, ସମସ୍ତେ ଆମେ ମିଶିକି କାମ କରିବା, ସାମୂହିକ ଭାବରେ କାମ କରିବା। ଯେଉଁମାନେ ଆମ ସାଙ୍ଗରେ ଥିଲେ ଏବଂ ଯେଉଁମାନେ ମିଶିଲେ, ସମସ୍ତେ ଆମେ ଗୋଟିଏ ପରିବାରର ସଦସ୍ୟ।